ଗାଈ ବଳଦ ବେକରେ ପଘା ବା ଦଉଡ଼ି ଥାଇ ଗୁହାଳରେ ମଲେ ଲୋକ ଘାସ କାମୁଡ଼ି ଗଳାରେ ପଘା ପକାଇ ଘର ଘର ବୁଲି ଭିକ ମାଗିଥାଏ। କାରଣ ଆମ ହିନ୍ଦୁ ଧର୍ମରେ ଗାଈ ଓ ଗୋରୁକୁ ଗୋମାତା ରୂପରେ ପୂଜା କରାଯାଇଥାଏ ତଥା ତାଙ୍କଠାରୁ ମିଳୁଥିବା କ୍ଷୀର, ଦହି ଓ ମୂତ୍ରକୁ ବିଭିନ୍ନ ଶୁଭ କାମରେ ବ୍ୟବହାର କରାଯାଇଥାଏ। ଗାଈର ମଳକୁ ବିଭିନ୍ନ ଶୁଭ କାମରେ ଲେପାପୋଛାରେ ବ୍ୟବହାର କରାଯାଇଥାଏ। ବିଜ୍ଞାନ ଅନୁସାରେ ମଳରେ ବିଭିନ୍ନ ଆଣ୍ଟିବାୟୋଟିକ୍ ଥିବାରୁ ଏହା ଜୀବାଣୁ ନାଶ କରିଥାଏ। ପୂର୍ବେ ଗାଈ ଗୋରୁ ବିନା ଲୋକେ ଚଳିବା କଷ୍ଟ ହେଉଥିଲା। କୃଷିକର୍ମ ଓ ପରିବହନ ପାଇଁ ଗାଈ ଗୋରୁଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରାଯାଉଥିଲା। ଏଭଳି ଉପକାରୀ ଗାଈ ଗୋରୁମାନଙ୍କୁ ଅସାବଧାନତା ହୋଇ ବାନ୍ଧିଲେ ପଘା ଛନ୍ଦି ହୋଇ ମରିଯିବା ଭୟ ରହିଛି। ତେଣୁ ଏଭଳି କଠିନ ନିୟମ କରାଯାଇଥିଲା।